ହ୍ୟାଲୋ ମୋର ପ୍ରିୟର ସାଙ୍ଗମାନେ, କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା ପଠାଉଛି। ଆଶା କରୁଛି ତୁମେମାନେ ମଧ୍ୟ ମୋତେ ବହୁତ ସାରା ଭଲ ପାଇବା ଦେବ ତା ପ୍ରତିବଦଳରେ। ତ ତୁମର ଭଲ ପାଇବା ମୋତେ ଦେଖାଅ ମୋର ଏ ଭିଡ଼ିଓ ମାଧ୍ୟମରେ। ମୁଁ ତୁମ ପାଇଁ ଆଜି ଗୋଟେ ଭଲ ଗପ ଧରିକି ଆସିଛି। ଗପ ବହୁତ ସର୍ଟ ଅଛି, କିନ୍ତୁ ଭଲ ମଧ୍ୟ ଅଛି। ଚାଲ, ଗପର ବିଷୟବସ୍ତୁର ନାଁ ହେଉଛି ରମଣର ଯାତ୍ରା ଦେଖା। ଚାଲ ଗପଟିକୁ ଆରମ୍ଭ କରିବା, ଆଉ ତୁମ ମନକୁ ଛୁଇଁଲେ ଗପଟିକୁ ବହୁତ ସାରା ଭଲ ପାଇବା ଦେବ। ଶିଳିପୁର ଗାଁ କଡ଼ ଦେଇ ଜାତୀୟ ରାଜପଥ ଯାଇଛି। ଶିଳିପୁର ଛକ ବେଶୀ ବଡ଼ ଛକ ନହେଲେ ବି ବେଶୀ ନାଁ ଅଛି। ଛକକୁ ଲାଗି ଏକ ବିରାଟ ପଡ଼ିଆ ରହିଛି, ତାକୁ କାଳିଦଣ୍ଡା କହନ୍ତି, କାରଣ ଏଠାରେ ମା ଜଗତଜନନୀ ଶ୍ୟାମା କାଳୀ ପୂଜା ପାଇ ଆସୁଛନ୍ତି। ଏହି ପଡ଼ିଆରେ ଶିଳିପୁର ପଞ୍ଚାୟତର ସମସ୍ତ ଗାଁ ଲୋକମାନେ ଏକ ଯଜ୍ଞ ଆୟୋଜନ କଲେ। ଦଶ ମହାମାୟା ଯଜ୍ଞ ଆରମ୍ଭ ହେଲା। ନୀତି ପ୍ରତିଦିନ ପ୍ରବଚନ ଆରମ୍ଭ ହେଲା। ବାରୁଆଳି ଗଢ଼ା ହେଲା। ଆଖପାଖରୁ ପ୍ରାୟ ସନ୍ଧ୍ୟାରେ ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି। କେହି କେହି ନାଚ ଦେଖିବା ପାଇଁ ରୁହନ୍ତି। ଏଠାରେ ସମସ୍ତ ଭକ୍ତମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ଥାଏ। ଖରାଦିନିଆ କଥା, ତେଣୁ ଲୋକମାନେ ଖାଇ ପିଇ ନାଚ ତାମସା ଦେଖନ୍ତି। ପ୍ରବଚନରେ ପୁରାଣ କଥା ଓ ଭଜନମାନ ଶୁଣନ୍ତି। ରମଣ ହେଉଛି ଆମ ଗାଁର ପିଲା। ଆମ ଗାଁ ଶିଳିପୁର ଗାଁର ପଡ଼ୋଶୀ ଗାଁ ଭାବରେ ବେଶ ଜଣାଶୁଣା। ଯାହା ହେଉ, ରମଣ ଜିଦ୍ ଧରି ବସିଲା ସେ ଯେ ଯଜ୍ଞ ଦେଖିବାକୁ ଯିବ ଆଉ ପ୍ରବଚନ ଶୁଣିବ। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଖାଇବ, କାଳିଦଣ୍ଡାରେ ଡେଇଁବ, ପୁଣି ଶେଷରେ ନାଚ ଦେଖିବ। ସକାଳୁ ସକାଳୁ ନାଚ ସରିବ, ତାପରେ ସେ ଯାଇ ଆସିବ। ଯଦି ତା କଥା କେହି ନ ଶୁଣିବେ, ତାହେଲେ ସେ ଆଉ ଘରେ ଖାଇବନି, ମନ ଲଗାଇ ପାଠ ପଢ଼ିବନି, ଆଉ ବହୁତ ଦୁଷ୍ଟ ହେବ। ରମଣର ବାପାଙ୍କ ନାଁ ହେଉଛି ରମେଶ। ବାପା କହିଲେ, ହଉ ବ୍ୟସ୍ତ ହୁଅନା, ଆଜି ତୋତେ ନେଇ ଯଜ୍ଞ ବୁଲାଇ ଆଣିବି। ତୁ ଆଉ ଦୁଷ୍ଟାମି କରନି କିମ୍ବା ଭୁଲ କଥା ତୁଣ୍ଡରେ ଧରନି। ସନ୍ଧ୍ୟାରେ ରମେଶ ବାବୁ ରମଣକୁ ସାଙ୍ଗରେ ଧରି ଯଜ୍ଞ ଦେଖିବା ପାଇଁ ବାହାରି ପଡ଼ିଲେ। ରମଣ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଗେ ଆଗେ ଚାଲିଲା। ବାପ ପୁଅ ଦୁହେଁ କଥାବାର୍ତ୍ତା ହୋଇ ଯଜ୍ଞାଭିମୁଖେ ଚାଲିଲେ। ଏମାନଙ୍କ ପହଞ୍ଚିବା ବେଳକୁ ପ୍ରବଚନ ଆରମ୍ଭ ହୋଇଗଲାଣି। ରମଣ ଆଉ ତା ବାପା ତରତରରେ ବାରୁଆଳି ଦେଖି ପ୍ରବଚନ ପୀଠରେ ବସିଲେ। ଯଥା ନିୟମରେ ପ୍ରବଚନ କାର୍ଯ୍ୟ ସରିଲା। ଖାଇବା ପାଇଁ ପଙ୍ଗତ ଖଳାରେ ସମସ୍ତେ ପହଞ୍ଚିଲେ। ଖିଆପିଆ ସରିଲା ବେଳକୁ ନାଚ ଆରମ୍ଭ ହୋଇଗଲାଣି। ତହୁଁ ସେମାନେ ନାଚ ଦେଖିବାକୁ ଗଲେ। ବାପା ନାଚ ପଡ଼ିଆରେ ବସିଥାନ୍ତି। ରମଣ ଏପଟ ସେପଟ ହୋଇ ବୁଲୁଥାଏ। ରମଣ ଏପଟ ସେପଟ ହୋଇ ଏଣେ ତେଣେ ବୁଲୁଥାଏ। ନାଚ ମଧ୍ୟରେ ହଠାତ୍ ରମଣ ବାପାଙ୍କୁ ନ ପାଇ ଏଣେ ତେଣେ ଖୋଜିବାକୁ ଲାଗିଲା। ବାପାକୁ ନ ପାଇ ରମଣ କାନ୍ଦୁଥାଏ। ରମଣର କାନ୍ଦକୁ ଦେଖି ଆମ ଗାଁ ମାଧ ଅଜା ହସୁଥାନ୍ତି। ତାପରେ ଅଜା କହିଲେ, କିରେ ରମଣ, ଏମିତି କାନ୍ଦୁଛୁ କାହିଁକି? ରମଣ କହିଲା, ମୋ ବାପା ଯାତ୍ରାରେ ହଜି ଯାଇଛନ୍ତି। ସେ ନିଜେ ମୋତେ ହଜାଇ ମୋ ପରି ତ କାନ୍ଦୁଥିବେ, ତେଣୁ ମୁଁ କାନ୍ଦୁଛି। ବୋକାଟା କିରେ, ବାପା ତେଣେ ଯଦି ହସୁଥିବେ ତୋ କାନ୍ଦିବାଟା ବେକାର ହୋଇଯିବ, ଶଳା ଓଲା କୋଉଠିକାର। ରମଣ କହିଲା, ତେବେ କ'ଣ କରିବି ମାଧ ଅଜା? ମାଧ ଅଜା ହସି କହିଲେ, ଆରେ ଠୋ ଠୋ ହୋଇ ହସ୍। ପିଲେମାନେ, ତମେମାନେ ମଧ୍ୟ ଯାତ୍ରା ଦେଖିବାକୁ ଯାଉଥିବ ସବୁଠାରେ। ବେଳେବେଳେ ମଧ୍ୟ ଯାତ୍ରାରେ ଏମିତି ଅଘଟଣ ଘଟେ। ତେଣୁକରି ଯଦି ତମେ ଅଘଟଣର ଶିକାର ହେଲ ବା କୋଉଠି ତମେ ହଜିଗଲ କି ଘର ଲୋକଙ୍କୁ ଆଉ ନ ପାଇଲ, ତ ତମେମାନେ କ'ଣ କରିବ? ପାଖରେ ଯେଉଁ ପୋଲିସ କର୍ମଚାରୀ ଜଗିଥିବେ ଯାତ୍ରା ସ୍ଥଳରେ, ତାଙ୍କୁ ଯାଇ କିଛି ନହେଲେ ତମ ଗାଁ ଆଉ ଜିଲ୍ଲାର ନାଁ ମନେ ରଖିଥିବ ଆଉ ତାର ନାଁ କହିବ, ଆଉ ସେମାନେ ତମ ଘର ଲୋକଙ୍କ ନିକଟରେ ତମକୁ ପହଞ୍ଚେଇ ଦେବେ। ଆଉ କାହା କଥାରେ ପଡ଼ିବ ନାହିଁ। ଅଲଗା ଅଚିହ୍ନା ଲୋକ ଯିଏ ତମକୁ ତମ ଛୋଟ ପିଲା ବୋଲି ଫାଇଦା ଉଠେଇବାକୁ ଚାହିଁବ, ତମେ ତା କଥା କିଛି ଶୁଣିବ ନାହିଁ। କେବଳ ପାଖରେ ଥିବା ପୋଲିସ କର୍ମଚାରୀ ତାଙ୍କର ପରାମର୍ଶ ଗ୍ରହଣ କରିବ। ମୁଁ ରହୁଛି, ଧନ୍ୟବାଦ। ଏ ବହୁତ ଛୋଟ ଗପ ଥିଲା, ବାସ୍ ତୁମ ପାଇଁ ଜଷ୍ଟ ମଜା ଗପ। ମୁଁ ତୁମ ପାଇଁ ନେକ୍ସଟ ଟାଇମ୍ ବହୁତ ବଢ଼ିଆ ଗପ ଆଣିକି ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।